ଗସ୍ତରେ ନବରଙ୍ଗପୁର ବିଜେପି ସାଂସଦ ପ୍ରାର୍ଥୀ ବଳଭଦ୍ର ମାଝୀ ଟିକେଟ୍ ପାଇବା ପରେ ସଂସଦୀୟ କ୍ଷେତ୍ର କୋଟପାଡ଼ର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଛନ୍ତି।
ଆମର ଯୋଜନା ଆଗାମୀ ଦିନରେ ହେଉଛି ଲୋକସଭା ନବରଙ୍ଗପୁର କେମିତି ଜିତିବା ଏବଂ ନବରଙ୍ଗପୁର ଲୋକସଭାର 7ରୁ 7ର ବିଧାନସଭା କେମିତି ଜିତିବା। ଏଇଟା ଆମର ପ୍ଲାନିଂ ଅଛି, ଏଇଟା ଆମର ଯୋଜନା ଅଛି। ତା ପାଇଁ ରଣନୀତି କରିସାରିଛୁ, ବୁଥ ସ୍ତରରୁ ନେଇକି ପୁରା ଜିଲ୍ଲା ସ୍ତର ପର୍ଯ୍ୟନ୍ତ।
ଢେଙ୍କାନାଳ ବିଜେଡି ସାଂସଦ ପ୍ରାର୍ଥୀ ଅବିନାଶ ସାମଲଙ୍କ ସମର୍ଥନରେ ହିନ୍ଦୋଳ ଏବଂ ଓଡ଼ାପଡ଼ା ବ୍ଲକର ଶତାଧିକ ବିଜେପି କର୍ମୀ ଓ ସମର୍ଥକମାନେ ବିଜେଡିରେ ମିଶିଛନ୍ତି। ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିବା ବିଜେଡିର ମହାମିଶ୍ରଣ ପର୍ବରେ ଏହି କାର୍ଯ୍ୟକର୍ତ୍ତାମାନେ ବିଜେଡିରେ ମିଶିଛନ୍ତି।
ମୁଁ ପ୍ରଥମେ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ତାଙ୍କର ଲୋକପ୍ରିୟତା ଆଉ କାର୍ଯ୍ୟକଳାପ, ଏଇସବୁ ଯାହା ଉନ୍ନତିମୂଳକ କାମ ଓଡ଼ିଶାରେ ହେଉଛି, ଅଗ୍ରଗତି ହେଉଛି, ତାଙ୍କୁ ପ୍ରଥମେ ଧନ୍ୟବାଦ ଦେଇ ତାପରେ ସେଇ ଇଏକୁ ନେଇ ଆମେ ବିଜେଡ଼ିକି ସମର୍ଥନ କରୁଛୁ। ଯୁବ ସମାଜକୁ, ଯେହେତୁ ଯୁବ ସମାଜକୁ ସେମାନେ ପ୍ରୋତ୍ସାହନ ଦେଇ ଆମର ଅବିନାଶ ସାମଲଙ୍କୁ ଟିକେଟ୍ ଦେଉଛନ୍ତି, ସେଇ ପରିପ୍ରେକ୍ଷୀରେ ଆମେ ବିଜେଡ଼ିକି ସମର୍ଥନ କରୁଛୁ।
ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ପାଇଁ ନବାଗତ ଡାକ୍ତର ସଞ୍ଜୟ ଦାସଙ୍କୁ ବିଜେଡି ପ୍ରାର୍ଥୀ କରିବା ପରେ ଆରମ୍ଭ ହୋଇଯାଇଛି ରାଜନୈତିକ ଚର୍ଚ୍ଚା। ବିଜେପି ଗଡ଼ କୁହାଯାଉଥିବା ଏହି ନିର୍ବାଚନ ମଣ୍ଡଳୀରେ ଲଢ଼େଇ କିପରି ହେବ ସେ ନେଇ ଲୋକଙ୍କ ମଧ୍ୟରେ ଅନେକ ଉତ୍ସୁକତା ଦେଖିବାକୁ ମିଳୁଥିଲା। ଅନ୍ୟପଟେ ଡାକ୍ତର ସଞ୍ଜୟ ଦାସ ଲୋକଙ୍କ ସହ ମିଶିବା ସହ ସେମାନଙ୍କ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି ଓ ବିଜେଡି ସଂଗଠନ କର୍ମକର୍ତ୍ତାଙ୍କ ସହ ମିଶି କାମ ମଧ୍ୟ କରୁଛନ୍ତି। ତେବେ ଡାକ୍ତରୀ ଚାକିରି ଛାଡ଼ି ଆସିଥିବା ସଞ୍ଜୟଙ୍କର ଏହା ଭିତରେ ଲୋକପ୍ରିୟତା ବଢ଼ିଛି ଓ ଗ୍ରହଣୀୟତା ବି ରହିଛି। ତେବେ ଧାମନଗର ପାଇଁ ତାଙ୍କ ନାଁ ପ୍ରାର୍ଥୀ ଭାବେ ଥିବାରୁ ସେ ଦଳ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ବିଜେଡି ନେତା ଭିକେ ପାଣ୍ଡିଆନଙ୍କୁ କୃତଜ୍ଞତା ଜଣାଇଛନ୍ତି।
ମୋ ଉପରେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଆଶା ପ୍ରକଟ କରି ଧାମନଗର ନିର୍ବାଚନ ମଣ୍ଡଳୀର ବିଧାନସଭା ଟିକେଟ୍ ପାଇବା ପାଇଁ ମନୋନୀତ କରିଥିବାରୁ ମୁଁ ମୋ ତରଫରୁ ଅଶେଷ ଅଶେଷ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
ଜଗତ କଲ୍ୟାଣ ପାଇଁ ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ବିଧାନସଭା ନିର୍ବାଚନ ମଣ୍ଡଳୀ ଚନ୍ଦ୍ରଘଟିର ଅନନ୍ତ ଗୋପାଳ ପୀଠରେ ଅନୁଷ୍ଠିତ ହୋଇଛି ବିଶ୍ୱଶାନ୍ତି ମହାଯଜ୍ଞ ତଥା ପୀଠର 24ତମ ବାର୍ଷିକ ଉତ୍ସବ। ଏହି ମହାଯଜ୍ଞ ପାଇଁ ଫାଲ୍ଗୁନ ମାସ ଗୋବିନ୍ଦ ଦ୍ୱାଦଶୀଠାରୁ କଳସ ଯାତ୍ରା, ସୂର୍ଯ୍ୟ ପୂଜା ଆରମ୍ଭ ହୋଇ ଆହରତ୍ର ଯଜ୍ଞ ଆହୁତି ଚାଲୁ ରହିଥିବା ବେଳେ ପୂର୍ଣ୍ଣିମା ଦିନ ପୂର୍ଣ୍ଣାହୁତି ହେବ ବୋଲି କର୍ତ୍ତା ପାର୍ଥସାରଥୀ ରାଉତ ସୂଚନା ଦେଇଛନ୍ତି।
ଉଦ୍ଦେଶ୍ୟ ହେଉଛି ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ନିରୋଗରେ ରୁହନ୍ତୁ, ପୃଥିବୀ ଶସ୍ୟ ଶ୍ୟାମଳା ହଉ, ଯଜ୍ଞର ଉଦ୍ଦେଶ୍ୟ ହେଲା।
କେବେଠୁ ଆରମ୍ଭ ହୋଇ କେବେଠୁ ଶେଷ ହୁଏ?
ଇଏ ଗୋବିନ୍ଦ ଦ୍ୱାଦଶୀଠୁ ଆରମ୍ଭ ହୋଇ ପୂର୍ଣ୍ଣିମାରେ ଶେଷ।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ସର୍ବପୁରାତନ ପଞ୍ଚୁଦୋଳ ମେଳନ ଉତ୍ସବର ପ୍ରସ୍ତୁତି ପର୍ବ ଶେଷ ହୋଇଛି। ଏଥିପାଇଁ 2 ଗୋଟି ଶୁଭସ୍ତମ୍ଭ ସ୍ଥାପନ କରାଯାଇଥିବା ବେଳେ ପ୍ରତ୍ୟେକ ଗ୍ରାମର ଜୀଉମାନଙ୍କର ସୁସଜ୍ଜିତ ବିମାନ ଓ ମେଢ଼ କାର୍ଯ୍ୟ ଚଳଚଞ୍ଚଳ ହୋଇଛି ଏବଂ ମେଳନ ପଡ଼ିଆରେ ଶ୍ରୀଜୀଉଙ୍କ ମଣ୍ଡପ ଅପେକ୍ଷା କରିଛି। ତେବେ ଆସନ୍ତାକାଲିକୁ ଯାତ୍ରା ପଡ଼ିଆରେ ଦୋଳି ସାଙ୍ଗକୁ ମୀନାବଜାର ଆଶାର ଜମିଛି। କାକଟପୁର ଅଞ୍ଚଳ ଖାନପୁର ଅଞ୍ଚଳର କିଛି ଯୁବଗୋଷ୍ଠୀ ନିଆରା ଉପାୟରେ ପାଳନ କରିଛନ୍ତି ରମଜାନ ପର୍ବ। ରମଜାନ ମାସର ଏହି ଇଫତାର ପାର୍ଟିରେ ପରିବେଶ ସୁରକ୍ଷା ପାଇଁ ଯୁବଗୋଷ୍ଠୀ ନେଇଛନ୍ତି ପ୍ରତିଜ୍ଞା। ଗ୍ରୀଷ୍ମ ପ୍ରବାହ ବୃଦ୍ଧି, ପରିବେଶ ସନ୍ତୁଳନ ହ୍ରାସ, ବିଭିନ୍ନ ସ୍ଥାନରେ ବେଆଇନ ଭାବେ ଗଛ କଟାଯିବା ଆଦିକୁ ନଜରରେ ରଖି ଏହି କମିଟିର ଭାଇମାନେ ପରସ୍ପର ଗୋଟେ ଗୋଟେ ଗଛ ବାଣ୍ଟିଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବରେ ଏହି ଅଞ୍ଚଳରେ ଏକ ନିଆରା ଇଫତାର ପାର୍ଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ରାଉରକେଲା ସ୍ମାର୍ଟ ସିଟି ସହରର ଉଦିତନଗର ଆମ୍ବେଦକର ଛକ ନିକଟରେ ଆମ୍ ଆଦମୀ ପାର୍ଟିର ଜିଲ୍ଲା ସଂଯୋଜକ ବିନୟ ତିୱାରୀଙ୍କ ନେତୃତ୍ୱରେ ଶତାଧିକ କାର୍ଯ୍ୟକର୍ତ୍ତା ସକାଳ 10ଟାରୁ ଆରମ୍ଭ କରି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଅନଶନରେ ବସିଥିଲେ। ତେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫ ପ୍ରତିବାଦରେ ଏହି ଏକ ଦିବସୀୟ ସାମୂହିକ ଉପବାସ କରି ବସିବା ସହ ଅପରାହ୍ନ 3ଟାରୁ 3ଟା 15 ପର୍ଯ୍ୟନ୍ତ ନୀରବ ପ୍ରାର୍ଥନା କରିଥିଲେ।
ଆଜି ଆମେ ସକାଳ 10ଟାରୁ ସମୂହ ଉପବାସରେ ରହିଛୁ। ଆମ୍ ଆଦମୀ ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଏଇଠି ଉପସ୍ଥିତ ଅଛନ୍ତି ଏବଂ ଅରବିନ୍ଦ କେଜରିୱାଲ ଦିଲ୍ଲୀର ମୁଖ୍ୟମନ୍ତ୍ରୀଙ୍କୁ ଇଡି 21 ମାର୍ଚ୍ଚରେ ଯେଉଁଭଳି ଭାବରେ ଗିରଫ କଲା ରାତି ଅଧରେ, ତାରି ପ୍ରତିବାଦରେ ଆଜି ଆମ୍ ଆଦମୀ ପାର୍ଟିର ସାରା ଓଡ଼ିଶାରେ ଏହି ଅନଶନ ଚାଲିଛି।
ସାଲେପୁର ଆଞ୍ଚଳିକ ସାମ୍ବାଦିକ ସଂଘ ତରଫରୁ ଉତ୍କଳ ଦିବସ ସମାରୋହ ଆରମ୍ଭ ହୋଇଛି। ଏହି ଉତ୍କଳ ଦିବସ ସମାରୋହ 3 ଦିନ ଧରି ଚାଲୁଥିବା ବେଳେ ବ୍ଲକର ସମସ୍ତ କଲେଜ ଓ ସ୍କୁଲର ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ପ୍ରକାର ପ୍ରତିଯୋଗିତା ଅନୁଷ୍ଠିତ ହେବା ସହ ସନ୍ଧ୍ୟାରେ ବହୁ ସିନେ ତାରକାଙ୍କ ଦ୍ୱାରା ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। Bureau report, Odisha Bhaskar.